ମୋ ନାଁ ଶୁଭସ୍ମିତା ବାରିକ। ଏଇ ଚରମ୍ପାରେ ଆମ ଘର। କାଳୀପୂଜା ତ ଐତିହାସିକ କାଳୀପୂଜା, ପୁରା ଭଦ୍ରକ, ପୁରା ଓଡ଼ିଶା, ଭାରତ ବର୍ଷରେ ପୁରା ପ୍ରସିଦ୍ଧ। ଆଉ ଆମ ଘର ତ ଏଇ ପାଖରେ, ଆମେ ସବୁଦିନ ଆସୁ ବୁଲିବା ପାଇଁ, ବହୁତ ମଜାମସ୍ତି କରୁ ଆଉ ବହୁତ ସାରା ପେଣ୍ଡେଲ ବୁଲିଛୁ। ଏବେ ଆସୁଛୁ ଆମେ ଏରେଇ ପେଣ୍ଡେଲ ବୁଲିବା ପାଇଁ। ଆଉ ବହୁତ ସୁନ୍ଦର ହେଇଛି ପେଣ୍ଡାଲଟି, ବହୁତ ମଜାମସ୍ତି କଲୁ, ଦୋଳିରେ ବି ଝୁଲିଲୁ। ଆଉ କାଳୀପୂଜା ଏଥର ବେଶୀ ଦିନ ହେଉଛି, 10 ଦିନ ଧରିକି ହେଉଛି, ତ ବହୁତ ମଜାମସ୍ତି ହେଇଛୁ। ପୋଲିସ ପ୍ରୋଟେକ୍ସନ୍ ବି ବହୁତ ଭଲ ହେଇଛି, ତ ଆମେ ବହୁତ ଏନ୍ଜୟ କରୁଛୁ। ଫ୍ୟାମିଲି ସହିତ ଆସୁଛୁ, ଫ୍ରେଣ୍ଡ ମାନଙ୍କ ସହିତ ଆସୁଛୁ ଆଉ ବହୁତ ସୁନ୍ଦର ଏଥର ହେଇଛି, ସବୁ ଜାଗା ବହୁତ ସୁନ୍ଦର ହେଇଛି।
କୋଉଠି କୋଉଠି ବୁଲିକି ଆସିଲେଣି?
ଆମେ ସ୍କୁଲ ରୋଡ ବୁଲିଛୁ, ଷ୍ଟେସନ ରୋଡ ବୁଲିଛୁ, ବସଷ୍ଟାଣ୍ଡ ବୁଲିଛୁ ଆଉ ଏଥର ଏରେଇ ଆସୁଛୁ ବୁଲିବା ପାଇଁ।
କଣ କଣ ସବୁ ଖାଇଲେଣି ମେଳାରେ?
ଖାଇଲୁ ଆମେ ଚାଟ୍, ଦୋସା, ଗୁପଚୁପ ସବୁ ଖାଇଛୁ। ଆହୁରି ଖାଇବୁ, ଆହୁରି ଏବେ ତ ଷ୍ଟାର୍ଟ ହେଲା, ଆହୁରି ବହୁତ ଦିନ ବାକି ଅଛି। ବହୁତ ଏନ୍ଜୟ କରିବୁ, ବୁଲିବୁ।
ମାନସଲତା ପରିଡ଼ା।
କୋଉଠୁ ଆସିଥିଲେ?
ମୁଁ ଏଇ ଚରମ୍ପାରେ।
କଣ କହିବେ, ଯୋଉ କାଳୀପୂଜା ବୁଲିକି ଆସିଛନ୍ତି, କେତେ ଖୁସି, କଣ କହିବେ?
ବହୁତ ଖୁସି। ମୁଁ ହେଉଛି ଶିଶୁ ମନ୍ଦିରର ଜଣେ ଗୁରୁମା ଅଛି। ଆଉ ଏଇ ଯେଉଁ 10 ଦିନ ଆମର ଛୁଟି ହୁଏ, ଆଉ ବହୁତ ଆନନ୍ଦ। ଆଉ ଘରକୁ ବନ୍ଧୁବାନ୍ଧବ ସବୁ ଆସନ୍ତି ଆଉ ପିଲାମାନେ ବହୁତ ଆନନ୍ଦିତ। ଆଉ ଏମିତି ଗୋଟେ ବର୍ଷର ଗୋଟେ ଦିନ ଆସେ ଯେ ସମସ୍ତଙ୍କୁ, ମାନେ ପୁରୁଣା ବନ୍ଧୁମାନଙ୍କୁ ବି ଭେଟ ହୁଏ ଏଠି। ଆଉ ମୁଁ ତିନି ଚାରିଟା ମଣ୍ଡପ ବୁଲିକି ଆସିଛି, କିନ୍ତୁ ଏଇ ମଣ୍ଡପ ବହୁତ ସୁନ୍ଦର ହେଇଛି, ବହୁତ କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଆଉ ଯେଉଁ ଏଠି ଯେଉଁ ମା ଶ୍ୟାମଳୀ କାଳୀଙ୍କର ଯେଉଁ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ମଧ୍ୟ ସୀତାଙ୍କର ଠାବ ହେଇଛି ଆଉ ବହୁତ ମାନେ ପୌରାଣିକ ବାର୍ତ୍ତା ମଧ୍ୟ ଦେଉଛି। ଆଉ ମଧ୍ୟ ଯେଉଁ ହେଇଥିଲା ଜାମ୍ମୁ କାଶ୍ମୀରରେ, ଯେଉଁ ପେହେଲଗାମରେ ଯେଉଁ ଆତଙ୍କବାଦୀ ଦ୍ୱାରା ହେଉଛି ନିହତ ହେଇଥିଲେ ଯେଉଁ, ସେଟା ମଧ୍ୟ ହେଉଛି ଭଲ ବାର୍ତ୍ତା ଦେଉଛି, ମଧ୍ୟ ଭଲ ହେଇଛି ସେଟା। ଆଉ ଏଇଭଳି ପିଲାମାନେ ବହୁତ ଆନନ୍ଦ ମନଉଛନ୍ତି। ବହୁତ ଆଇଟମ୍ ମଧ୍ୟ ହେଇଛି, ଖାଇବା ହେଇଛି ଆଉ ଯାତ୍ରା ମଧ୍ୟ ଭଲ ପଡ଼ିଛି, ଭଲ ମନ ଖୁସି ହେଉଛନ୍ତି। ଆଉ ଭେରାଇଟି କଲର୍ ସବୁ ଡ୍ରେସ୍ ପିନ୍ଧିକି ସବୁ ପିଲାମାନେ ଆସିଛନ୍ତି। ଆଉ ମୋର ପିଲାମାନେ ବି, ପୁରୁଣା ଛାତ୍ରମାନେ ବି ଦେଖା ହେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏଇଭଳି ଯଦି ଲଗାତାର ଲାଗି ରହିବ, ଯାହା ପାଗ ମଧ୍ୟ ବହୁତ ଭଲ ହେଇଛି ଆଉ ଭୟ ବି କିଛି ନାହିଁ ଗାଁରେ, ବହୁତ ଆନନ୍ଦ ଉଲ୍ଲାସରେ ଉପଭୋଗ କରୁଛନ୍ତି ଆଜ୍ଞା।